ଗୋଟିଏ ଦିନରେ ଭୁଶୁଡ଼ି ପଡ଼ିଲା ପ୍ରଭାତୀଙ୍କ ଦାଣ୍ଡ ଦୁଆର ବ୍ରିଜ। ସିମେଣ୍ଟ ନୁହେଁ, ଅଧିକ ପିସି ମିଶିବାରୁ ଗୋଟିଏ ଦିନରେ ଭାଙ୍ଗିଗଲା କୋଟି କୋଟି ଟଙ୍କାର ପୋଲ। ଅପାଙ୍କ ଖାସ୍ ଲୋକ କରିଥିଲେ କାମ, ଏବେ ନେବେ ନାମ।
ଲୋକ ସରକାର ନୁହେଁ, ଚୋର ସରକାର। ସବୁ ଲୁଟି ବାଟି ଖାଇବା ଏ ସରକାରର କାମ, ଆଉ କିଛି ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନଟେ ଗଲାନି, ଭୁଶୁଡ଼ି ପଡ଼ିଲା ପ୍ରଭାତୀଙ୍କର ଘର ପାଖ ପୋଲ। ଡବଲ ଇଞ୍ଜିନ ଦୋହଲେଇ ଦେଲାଣି ଓଡ଼ିଶାର ନିଅ। ପ୍ରଭାତୀଙ୍କ ମୁହଁ କଳା କରିଦେଲା ଧନୁଆ ବ୍ରିଜ। 44 କୋଟିର ବ୍ରିଜ 4 ଦିନ ଗଲା ନାହିଁ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରୁ ଆସିଛି ଚକିତ କଲା ଭଳି ଖବର। ଗୋଟିଏ ପୋଲ ପାଇଁ ସନ୍ଦେହ ଘେରରେ ରହିଛନ୍ତି ପ୍ରଭାତୀ। ପୂର୍ବରୁ କାମ ନ କରି ଖାଲି ବାହା ବାହା ନେଉଥିଲେ ବୋଲି ଅଭିଯୋଗ ହେଉଥିଲା। ଆଉ ଏବେ ଏମିତି କାମ କଲେ ଯେ ଗୋଟେ ଦିନ ବି ରହିଲା ନାହିଁ। ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଧନୁଆ ଛକ ନିକଟରେ ଭୁଶୁଡ଼ିଗଲା ନିର୍ମାଣାଧୀନ ବ୍ରିଜ। ନିର୍ମାଣ ହେବାର 24 ଘଣ୍ଟା ନ ପୂରୁଣୁ ଏହି ବ୍ରିଜ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ କାମ ଏତେ ନିମ୍ନମାନର ହୋଇଥିଲା ଯେ ସାମାନ୍ୟ ବର୍ଷାରେ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ତେବେ ପିସି କାରବାରର ଚରମ ଫଳ ଏହା ବୋଲି ଲୋକେ କହୁଛନ୍ତି। ଡବଲ ଇଞ୍ଜିନ ସରକାରରେ ଖାଲି ଖାଇବା ପାଇଁ ସମସ୍ତେ ହାଇଁ ହାଇଁ ହେଇ ପଡୁଛନ୍ତି ବୋଲି କୁହାଯାଉଛି।
ଇଏ ସରକାର କିଛି ନାହିଁ।
ଲୋକଙ୍କ ସରକାର, ଚୋର ସରକାର।
ଲୋକ ସରକାର ନୁହେଁ, ଚୋର ସରକାର ହେଲା। ସବୁ ଲୁଟି ବାଟି ଖାଇବା ଏ ସରକାରର କାମ, ଆଉ କିଛି ନାହିଁ।
ଲୋକଙ୍କ କଥା କିଏ ପଚାରେ ବୋଲି ଲୋକେ କହିଲେଣି। ଏଭଳି ନିମ୍ନମାନର କାମ ପ୍ରଭାତୀ ଅପାଙ୍କ ଜାଣତରେ ହେଉଛି ବୋଲି ଅଭିଯୋଗ କରୁଛନ୍ତି ଲୋକେ। ନିମାପଡ଼ା ପ୍ରଭାତୀଙ୍କ ଅକ୍ତିଆରରେ ବର୍ତ୍ତମାନ ରହିଥିବା ବେଳେ ଯାହା କାମ ହେଉଛି ତାଙ୍କ ଖାସ୍ ଲୋକ କରୁଛନ୍ତି। ତେଣୁ ପ୍ରଭାତୀ ଏହା ଜାଣିନାହାନ୍ତି ବା ପିସି କାରବାରରେ ତାଙ୍କର କୌଣସି ହାତ ନାହିଁ କହିବା ଭୁଲ ହେବ ବୋଲି ଲୋକେ କହୁଛନ୍ତି। କିଏ କହୁଛି ଏହା ପିସି ସରକାର କରାମତି ତ ପୁଣି କିଏ କହୁଛି ଏହା ଡବଲ ଇଞ୍ଜିନ ସରକାରର ଧମାକା। ସେ ଯାହା ବି ହେଉ, କୋଟି କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ 4 ଦିନ ବି ନଯିବା ସରକାର ଓ କାମର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଉଛି। ଏ ସରକାର ବିକାଶ କାମ କରୁନି, ଲୋକଙ୍କ ଟଙ୍କା ଖାଇ ଲୋକଙ୍କୁ ଲୁଟିବା ପାଇଁ ଜନ୍ତା ବସାଉଛି ଏବଂ ଏହାର ତଦନ୍ତ ହେବାର ଦରକାର ଓ ପ୍ରଭାତୀ ଏହାର ଜବାବ ଦେବା ଦରକାର ବୋଲି ଲୋକେ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ପ୍ରଭାତୀ ଏହାର ଉତ୍ତର ଦେଉଛନ୍ତି ନା ନାହିଁ। ତେବେ ଏନେଇ ଆପଣମାନଙ୍କର ମତାମତ କଣ ରହିଛି ଦର୍ଶକ ବନ୍ଧୁ? ପ୍ରକୃତରେ ପ୍ରଭାତୀ ପିସି ଖାଇ ଏଭଳି କରିଛନ୍ତି ନା ଏହା ପ୍ରଭାତୀଙ୍କୁ ବଦନାମ କରିବା ପାଇଁ କାହାର ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି? ପୋଲ ଭାଙ୍ଗିଯିବା ପାଇଁ 24 ବର୍ଷର ସରକାର ନବୀନ ପଟ୍ଟନାୟକ ଦାୟୀ ବୋଲି ମଧ୍ୟ କେହି କହିବେନି ତ? ଏଭଳି ଅଟ୍ଟହାସ୍ୟ ମଧ୍ୟ କରାଯାଉଛି। ତେବେ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,